ଦଣ୍ଡପାଟ ଅଞ୍ଚଳରେ ଦାଦନ ମୃତ୍ୟୁ, ଘରକୁ ଫେରିଲା ମୃତ ଶବ, ଖେଳିଯାଇଛି ଶୋକର ଛାୟା। ଦଣ୍ଡପାଟ ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଥମିବାର ନାଁ ଧରୁନି। ହେଲେ ଶ୍ରମ ବିଭାଗ ଏବଂ ସରକାରଙ୍କ ଚେତା ପଶୁନି। ଅଞ୍ଚଳରେ ବାରମ୍ବାର ଦାଦନ ମୃତ୍ୟୁକୁ ନେଇ ଚର୍ଚ୍ଚିତ ଥିବାବେଳେ ଦାଦନ ରୋକିବାରେ ସରକାର ବିଫଳ। କାମଧନ୍ଦା ନ ମିଳିବା, ଠିକାଦାରଙ୍କ ଶୋଷଣ ନୀତି ଆଉ ମନରେଗା କାର୍ଯ୍ୟର ବିଫଳତା ଯୋଗୁଁ ଅଞ୍ଚଳରେ ଦାଦନ ଶ୍ରମିକ ଅକାରଣେ ମୃତ୍ୟୁମୁଖରେ ପଡୁଥିବା ମୁଖ୍ୟ କାରଣ ପାଲଟିଛି। ଯେଉଁଠି ସ୍ତ୍ରୀ ସ୍ୱାମୀକୁ ହରାଉଛି ତ ମା ହରାଉଛି ସନ୍ତାନ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମରେ। ଗ୍ରାମର ହେମନ୍ତ ବଣିଆ ଗତ 3 ମାସ ତଳେ ତାମିଲନାଡୁର କାରବେଟିପଲମ ରାମେଶ୍ୱର ଷ୍ଟେଟାଲ ଜଗନ୍ନାଥ କମ୍ପାନୀରେ ଦାଦନ ଶ୍ରମିକ ଭାବରେ ନିୟୋଜିତ ଥିଲେ। ବିରାମାଲ ଗ୍ରାମର ଉପେନ୍ଦ୍ର ତାଣ୍ଡି ନାମକ ଯୁବକ ଅଞ୍ଚଳର କେତେକ ଯୁବକମାନଙ୍କୁ ନେଇଥିଲେ। ଆଶା ଥିଲା ଘରୋଇ ଋଣ ଶୁଝିବା ସହିତ କୁନି ପିଲା ଏବଂ ପରିବାର ପ୍ରତିପୋଷଣ ସହିତ ଦୁଇ ପଇସା ଉପାର୍ଜନ କରି ଆରାମରେ ରହିବେ। ସେଥିପାଇଁ ଅଞ୍ଚଳର କେତେକ ଲୋକଙ୍କ ସହିତ ମିଶି ତାମିଲନାଡୁ ଗଲେ। ସବୁ ଠିକ୍ଠାକ୍ ଥିବାବେଳେ 10 ଦିନ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସାଙ୍ଗସାଥି କାଇମ୍ବାତୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ ମଧ୍ୟ ରବିବାର ଦିନ ତାଙ୍କର ମୃତ୍ୟୁ ହୋଇଛି। ଆଜି ମରଶରୀର ଗାଁକୁ ପହଞ୍ଚିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାପା ଶିବ ବଣିଆ ବୃଦ୍ଧା ଏବଂ ଭିନ୍ନକ୍ଷମ ଥିବାବେଳେ ମା ମଧ୍ୟ ଜଣେ ରୋଗୀ। ଅନ୍ୟପଟେ ସ୍ତ୍ରୀ ଦଶମୀ ଗତବର୍ଷ ବାହା ହୋଇଥିବା ବେଳେ ତାଙ୍କ କୋଳରେ 5 ମାସର ଗୋଟିଏ ଶିଶୁ।
ତମର ନା କାଁ ନା? କେନ୍ ଗାଁ? କେନ୍ଦୁଗୁଡ଼ା। ତ ଆଚ୍ଛା, ମରିଗଲେ ଯେ ତମର କାଁ ହେବେ?
ସ୍ୱାମୀ।
କେନ୍ ଲୋକେ ଯାଇଥିଲେ?
ତାମିଲନାଡୁ।
କାଁ କରି ଯାଇଥିଲେ?
ଏଟା ଯେ ମୋର୍ ଛୁଆକେ ପୋଷବି ବୋଲି ଯାଇଥିଲି।
ତମ ଛୁଆକେ ପୋଷବା ଲାଗି ଯାଇଥିଲେ?
ହଁ, ଋଣ ସୁଝି ବୋଲି।
କେତେ ଦିନ ସେ ନ ରହିଥିଲେ?
ହଁ, 3 ମାସ।
ତ କାଣା ହେଇକରି ମରିଗଲେ ସେ?
ଏଟା ଗୁଡ଼େ ଚୋକ୍ ହେଇଗଲେ।
ତ ଏବେ କାଣା କରବ?
ମରିଗଲା।
ଏବେ କେନ୍ତା କରି କରି ତମେ ବଞ୍ଚବ?
ସରକାର ଗୋଟେ ସାହାଯ୍ୟ କରିଦେବେ।
ଏବେ ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି। ପରିବାର କେବଳ ହେମନ୍ତ ଉପରେ ଆଶା ବାନ୍ଧି ପ୍ରତିପୋଷଣ ହେଉଥିଲା। ନା ରହିଛି ଜମିବାଡ଼ି, ନା ରହିଛି ଘର। ଏଭଳି ସ୍ଥଳେ ବୃଦ୍ଧ ବୃଦ୍ଧା ମା ବାପା ଏବଂ ବିଧବା ପତ୍ନୀ ସରକାରୀ ସହାୟତାରେ ଜିଇଁବାର ରାହା ଖୋଜୁଛନ୍ତି।
ତମର ନା କାଣା ମା?
ମୋର୍ ନା ଗୁଣ ବନିଆ।
ଆଚ୍ଛା, ଏ ମରିଗଲେ ଯେ ତମେ କାଁ ଲାଗେ ହେବେ?
ମୋର୍ ପୁଅ, ମୋର୍ ଗୋଟେ ବୋଲି ପୁଅ।
ତ କାଣା ହେଇକରି ମଲେ, କେନ୍ତା ହେଇକରି ମଲେ?
ମୋର୍ ପୁଅ କେ ଲୋରି ଯା, ଋଣ ବେଡ଼ କେ ସୁଝବୁ, ମୋର୍ ନାତେନ କେ ଛୁଆ ଗୋଟେ ହେଲା ଅଛି, ଗୋରସ ଗୁଡ଼ ଖୁଆବୁ ବେଲି ଆଜ୍ଞା, ଆର୍ ମୋର୍ ମୁନୁଷ ବିକନଲା ବେଲି ଆର୍ ପଟାଲି ମୋର୍ ପୁଅ କେ।
ତ କେନ୍ତା କରି ସେ ନ ମରିଗଲେ?
ଆଜ୍ଞା, ତାମିଲନାଡୁ ଯା ବେଲି ମା ତାମିଲନାଡୁ ତି ଆସେ ବେଲା ପଛେ ଫୋନ୍ ଆଲା ଆଜ୍ଞା ଯେ କି ମୋକେ ଚୋପ୍ ହେଇଗଲା ଅଛି, ମୋକେ BP ବଢ଼ିଗଲା ଅଛି ବୋଲି ମୋକେ ଫୋନ୍ କଲେ।
ତ କମ୍ପାନୀ କିଛି ସାହାଯ୍ୟ କଲା?
ମୋକେ ସାହାଯ୍ୟ ନି କଲା।
ନାଇଁ କଲା?
ନି କଲା।
ତ ଏବେ ତମେ କେନ୍ତା କରି ବଞ୍ଚବ, କେନ୍ତା କରି ପ୍ରତିପୋଷଣ ହେବା?
ସରକାର ଆକା ପୋଷବା। ମୁଇଁ ବ କେ ନାତେନ କେ ବିକନଲା କେ ମୁଇଁ କେ ଉପାୟ କରି ମୁଇଁ ପୋଷବି?
ତେଣୁ ତୁରନ୍ତ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତମର ନା କାଣା?
ମୋର୍ ନାଁ ହେମନ୍ତୀ ବୁଡ଼କିଆ।
ଇଏ ଯେନ୍ ମୃତ୍ୟୁବରଣ କଲା, ତମେ କାଁ ତାର କାଁ?
ମୋର୍ ଭାଇ।
ତ କାଣା ହେଇକରି ସେ ମୃତ୍ୟୁବରଣ କଲା, କାଣା ଯେ?
ଛିର୍ ଚୋକ୍ ହେଇଗଲା ବେଲେ ଆର୍ BP ବଢ଼ି ଯାଇଥିଲା ବୋଲି କହିଲେ ଆର୍ ଫୋନ୍ ଆସିଲା।
ତ ସେ କେନ୍ ନକେ ଯାଇଥିଲେ?
ସେ ତାମିଲନାଡୁ ଯାଇଥିଲା।
କାଁ କରି ଯାଇଥିଲେ?
କମେଇକି ଯାଇଥିଲା ଯେ ଋଣ ସୁଝବି ବୋଲି କରି ଯାଇଥିଲା ଆର୍ ମୋ ଛୁଆକେ ପୋଷବି ବୋଲି ଯାଇଥିଲା।
ତ କେନ୍ତା ହେଇକରି ମଲା ସେ?
ଛିର୍ ଚୋକ୍ ହେଇଗଲା ବୋଲି ଡକ୍ଟର କହିଲେ ଆରୁ ସିରିୟସ୍ ହେଇଗଲା ଆରୁ ଖରାପ ହେଇଗଲା।
ତ କମ୍ପାନୀ ଥ୍ରୋରୁ କାଣା କିଛି?
କମ୍ପାନୀ ଥ୍ରୋରୁ କିଛି ବି ନି ମିଲଲା ସାର୍। ଆରୁ ଆମକେ କିଛି ସରକାର ଗୋଟେ କିଛି ସାହାଯ୍ୟ କରୁ। ସେ ଛୋଟଟାକେ ପୋଷବାର ଅଛି, ଛୋଟଟାକେ ଯେନ୍ତା କରିବି ତ ମଣିଷ କରବାର ଅଛି ନା ସାର୍।
ବ୍ୟୁରୋ ରିପୋର୍ଟ, ONA ଖବର।